ଯିଏ ବି ନକଲି ମେଡିସିନ କରିବ ତାକୁ ବରଦାସ୍ତ କରାଯିବ ନାହିଁ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାଇ ସ୍ୱାଗତ କରେ ନବ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭାଇ ସ୍ୱାଗତ କରେ ନବ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
38 ଅଛି ନାଇଁ, 38 ଅଛି, କିନ୍ତୁ ଡିଏମ୍ଏଫ୍ରେ ଆପଣ ଏଇଟା
ସହଯୋଗ ପାଇଁ ମନ୍ତ୍ରୀଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି, ସୁନ୍ଦରଗଡ଼ ଗୋଟେ ଜିଲ୍ଲା, ଆମର ଦୁର୍ଭାଗ୍ୟ ଜିଲ୍ଲାର ସଦର ମହକୁମା ହେଉଛି ଗୋଟେ ଏଣ୍ଡରେ। ଏଠି 7ଟି ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ତେଣୁ ଆଜି ଆମର ସୌଭାଗ୍ୟ, ମାନ୍ୟବର ମନ୍ତ୍ରୀ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ ଦୁଇ ପଦ କହିବା ପାଇଁ, କାରଣ ତାଙ୍କୁ ଧନ୍ୟବାଦ ଦେଉଛି।
କଥା କହିଦେବା ପାଇଁ ଚାହେଁ, ଆପଣ ନିଜେ ବି ଦେଖନ୍ତୁ, ସାୟା ଲିମ୍ବ ଆପଣ କିଡନୀର ଯାହା ହେଉଛି ଡାୟାଲିସିସ୍, ଆପଣଙ୍କର ଏଠି ତ ସୌଭାଗ୍ୟବଶତଃ ସିଟି ସ୍କାନ୍ ଦିଆହେଇଛି, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଆମେ ଗଭର୍ଣ୍ଣମେଣ୍ଟ ଆଡ଼ୁ ପଠେଇଛୁ, ଏଠି ଡିଏମ୍ଏଫ୍କୁ ହେଇଛି। ତେଣୁ ପ୍ରାୟ ପ୍ରାୟ ଓଡ଼ିଶାରେ ଦୁଇଟି ହସ୍ପିଟାଲ, ଗୋଟିଏ ହେଲା କ୍ୟାପିଟାଲ ହସ୍ପିଟାଲ, ସେ ମଧ୍ୟ ଡାଇରେକ୍ଟର ପୋଷ୍ଟ ଅଛି, ଗୋଟିଏ ହେଲା ଆପଣଙ୍କର ରାଉରକେଲା ଆରଜିଏଚ୍। ଏବଂ ଯାହା ଶାରଦା ବାବୁ କହିଛନ୍ତି, ଗୋଟେ ଦୁଇଟା ଏଇ ଇସ୍ୟୁ ଯାହାଟା ଅଛି, ମୁଁ ଗୋଟେ କାମ କରିବି, I will take a review meeting on RGH and Sundargarh hospital. ସେଇଥିରେ ମୁଁ ଏମଏଲଏଙ୍କୁ ଡାକିବି, ଡାଇରେକ୍ଟର ଥିବେ, ଇଏ ଥିବେ, my secretary will be there. ଯାହା ଅଭାବ ଅସୁବିଧା ରହିଛି ଆମେ ତାକୁ ଉଦ୍ୟମ କରିବା। କିନ୍ତୁ ତା ଆଗରୁ ଆଉ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ, ଡକ୍ଟର ସମସ୍ୟା ଦେଖନ୍ତୁ, ଲେଟ୍ ଅସ୍ ଭେରି ଫ୍ରାଙ୍କ, ଡକ୍ଟରଟା ଗୋଟେ ଦିନରେ କେହି ବାହାରିବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ଆପଣ ନିଜେ ଦେଖନ୍ତୁ ଯେ ଏଇଠି ଆମର କିଡନୀ ଡାୟାଲିସିସ୍ ଚାଲିଛି, ଆପଣ ଦେଖନ୍ତୁ ଆମର ସିଟି ସ୍କାନ୍ ଚାଲିଛି ମାଗଣାରେ ଲୋକମାନଙ୍କ ପାଇଁ, ବିଜୁ ସ୍ମାର୍ଟ କାର୍ଡ ଚାଲିଛି। ଆଗକୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆପଣ ଦେଖନ୍ତୁ, ଏଇ ଗୋଟେ ଜିଲ୍ଲା ଦୁଇଟା ମେଡିକାଲ କଲେଜ ପାଇବେ, ଗୋଟେ ଏନ୍ଟିପିସିରେ ଯାହା ଏବେ ଆଡମିସନ୍ ନେବ, ଗୋଟେ ଆପଣ ହାଇଟେକ୍ରେ ଅଛି। ଶାରଦା ବାବୁ ଅନରେବୁଲ ବିଧାୟକ ଏଠି ଯିଏ ଅଛନ୍ତି, ସେ ବରାବର ଉଦ୍ୟମ କରୁଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲରେ ଯେମିତି ସବୁ ସୁବିଧା ଅଛି ରାଉରକେଲାକୁ ଦିଆଯାଉ। ମୁଁ ତାଙ୍କର ଏ କଥାଟାକୁ ସ୍ୱାଗତ କରୁଛି। ଏବଂ ଦେଖନ୍ତୁ, ରାଉରକେଲାର ମଧ୍ୟ ବହୁତ ମାନ୍ୟତା ଅଛି, ଏଠି ମଧ୍ୟ ଜଣେ ଡାଇରେକ୍ଟର ରହୁଛନ୍ତି। ଓଡ଼ିଶାରେ କେବଳ ଦୁଇଟା ଜାଗାରେ ରହିଛି, ଗୋଟେ ଭୁବନେଶ୍ୱର, ଗୋଟେ ରାଉରକେଲା। ଏବଂ ଏଇ ଯେଉଁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ, ପଲମୋନାରୀ ଡିପାର୍ଟମେଣ୍ଟ, ଏ କଥା ମାନ୍ୟବର ବିଧାୟକ ଦାବି କରିଛନ୍ତି। ମୁଁ ଅକ୍ଟୋବର ଦଶହରା ପରେ ପରେ ରାଉରକେଲା ଏବଂ ଏ ସୁନ୍ଦରଗଡ଼ର ଗୋଟେ ରିଭ୍ୟୁ ମିଟିଂ ଦେବି, ମାନ୍ୟବର ବିଧାୟକଙ୍କୁ ଡାକିବି, ଡାଇରେକ୍ଟରଙ୍କୁ ଡାକିବି, ମୋର ହେଲ୍ଥ ସେକ୍ରେଟାରୀ ରହିବେ, ଡାଇରେକ୍ଟର ହେଲ୍ଥ ରହିବେ ଏବଂ ଯାହା ସୁବିଧା ହେଇପାରିବ ତାକୁ ନିଶ୍ଚିତ ଭାବରେ କରାଯିବ।
ସାର୍, ବିଏସକେୱାଇ ର ଗୋଟେ ବିଏସକେୱାଇ ବର୍ତ୍ତମାନ ସକ୍ସେସଫୁଲି କହିହବ। ସୁନ୍ଦରଗଡ଼ ଜିଲ୍ଲାରେ ହଜାର ହଜାର ରୋଗୀ ଆଜି ଉପକୃତ ହେଉଛନ୍ତି, କଣ କହିବେ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଚାରୁଛନ୍ତି और खर्चा करो गरीबों के लिए। ଏବେ ଆମେ 100 କୋଟିରେ ପହଞ୍ଚିଲୁଣୁ ମାସକୁ। ଏବେ ବି ଇନଷ୍ଟ୍ରକ୍ସନ ଅଛି ମୋତେ ଯେ और करो जितना मेरा एक भी आदमी ବିନା ଚିକିତ୍ସାରେ ନ ରହନ୍ତୁ। ଏ ହେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏବଂ ଆପଣ ଦେଖନ୍ତୁ, କିଏ କେବେ ଚିନ୍ତା କରିଥିଲା ଫୁଲବାଣୀରେ ମେଡିକାଲ କଲେଜ କଥା? କିଏ କେବେ ଚିନ୍ତା କରିଥିଲା ବଲାଙ୍ଗୀରରେ ମେଡିକାଲ କଲେଜ କଥା? କିଏ କେବେ ଚିନ୍ତା କରିଥିଲା ଆପଣ ସୁନ୍ଦରଗଡ଼ ଦୁଇ ଦୁଇଟା ମେଡିକାଲ କଲେଜ ହେବ? କିଏ କେବେ ଚିନ୍ତା କରିଥିଲା ପୁରୀରେ ମେଡିକାଲ କଲେଜ ହେବ? ଆପଣ ଗୋଟେ ଲୋକଙ୍କର ଗୋଟେ ଫାର୍ ସାଇଟ୍ ଦେଖନ୍ତୁ। କ୍ୟାନ୍ସର ହସ୍ପିଟାଲ କଥା କିଏ କେବେ ଚିନ୍ତା କରିଥିଲା? ଆମର ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହେଉଛି, ବରଗଡ଼ରେ ହେଉଛି, କେବଳ ଯେ ଓଡ଼ିଶାରେ ଭୁବନେଶ୍ୱର କଟକରେ ନୁହଁ, ଆପଣ ଭୁବନେଶ୍ୱରରେ ମଧ୍ୟ ଗୋଟେ ହେଉଛି। ଆପଣ ଦେଖନ୍ତୁ ହାର୍ଟ ହସ୍ପିଟାଲ ଏବଂ ଏ ମଧ୍ୟ ସବୁ ଜାଗାରେ ଏଥି ମଧ୍ୟ ଦାବି ରହିଛି। ଦେଖନ୍ତୁ, କଥା ହେଉଛି ଡାକ୍ତରୀ ପାଠ ଗୋଟେ ଟେକ୍ନିକାଲ ପାଠ, ଆମେ ଯେ ସବୁ କରିଦେବା ଏଇଟା କହିବା ଠିକ୍ ହେବ ନାହିଁ। ଗୋଟିଏ ପର୍ଯ୍ୟାୟକ୍ରମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗେଇ ନେବାରେ ଚାଲିଛୁ ଏବଂ ମୋର ଦୃଢ଼ ବିଶ୍ୱାସ ତାଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟିଏ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟର ଭିତ୍ତିଭୂମିର ଅଗ୍ରଗତି ହେବ। ଆପଣ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୋଟିଏ ସ୍ଲୋଗାନ ସ୍ୱଚ୍ଛତା, ସେ କେବେ କରପସନକୁ ବରଦାସ୍ତ କରନ୍ତି ନାହିଁ। ଲୋକଙ୍କ ପାଇଁ, ମା ମାନଙ୍କ ପାଇଁ, ଓଡ଼ିଶା ପାଇଁ ଜଣେ ଯଦି କିଏ ଖଟୁଛି ଦିନ ରାତି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Thank you.
Sir, doctor ଆପଣଙ୍କ କ୍ୟାପିଟାଲ ହସ୍ପିଟାଲ ସହିତ ଆରଜିଏଚ୍ କୁ ସମାନତା କରାଗଲା, ଡକ୍ଟର ବେଡ୍ କିନ୍ତୁ ସେତେ ମିଳିପାରିଲା ନାହିଁ, କେବେ ସୁଦ୍ଧା ପୁରା?
ଶୁଣନ୍ତୁ, ଆପଣ ଏଇଟା ଗୋଟେ ରିଭ୍ୟୁ ମିଟିଂ ନେବି, ରିଭ୍ୟୁ ମିଟିଂ ପରେ ମାନ୍ୟବର ବିଧାୟକ ମଧ୍ୟ ଆସିବେ, ୱିଲ୍ ଆଲୋଚନା କରିବୁ।
ନକଲି ମେଡିସିନ କଥା ଯୋଉ ବର୍ତ୍ତମାନ ବିହାର ବି ଯାଇଛନ୍ତି,
ଆପଣ ଦେଖିଛନ୍ତି ସାରା ଜିଲ୍ଲାରେ ଚଢ଼ଉ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଛି, ଗୋଟେ ପରେ ଗୋଟେ ଚଢ଼ଉ ଚାଲିଛି ଏବଂ ଯିଏ ବି ନକଲି ମେଡିସିନ କରିବ ତାକୁ ବରଦାସ୍ତ କରାଯିବ ନାହିଁ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିମ୍ ବି ବିହାର ଯାଇଛନ୍ତି।
ସବୁ ଆମର ଟିମ୍ ବି ଯାଇଛନ୍ତି। Law will take its own course.